ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶାରଦା ଆଉ ଆପଣମାନେ ଦେଖୁଛନ୍ତି କୃଷକ ସାଥୀ ଓଡିଶା ୟୁଟ୍ୟୁବ ଚ୍ୟାନେଲ। ଦର୍ଶକ ବନ୍ଧୁ, ଆଜିର ଏଇ ଭିଡ଼ିଓଟିରେ ଆମେ ଆଲୋଚନା କରିବା କାମଧେନୁ ଯୋଜନା ବାବଦରେ। ଆପଣମାନଙ୍କର ବହୁତ ସାରା କମେଣ୍ଟ ଥିଲା କି କାମଧେନୁ ଯୋଜନା ବାବଦରେ ଜାଣିବା ପାଇଁ। ତେବେ ଆମ ସହିତ ସାର୍ ଅଛନ୍ତି। ସାର୍ ନମସ୍କାର, ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ନମସ୍କାର, ମୁଁ Doctor Symphony Mohanty, block veterinary officer, Balikuda, Jagatsinghpur.
Sir, କାମଧେନୁ ଯୋଜନା କ'ଣ?
କାମଧେନୁ ଯୋଜନା ଆକ୍ଚୁଆଲି ମେନଲି ଆମର ଏଠି ଓଡ଼ିଶା ସରକାର, ନୂଆ ସରକାର ଆମର ଗାଈ ଗୋରୁଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା ସୃଷ୍ଟି କରିଛନ୍ତି। ଏବେ ରିସେଣ୍ଟଲି ଏଗୁଡ଼ା ସବୁ ଲଞ୍ଚ ହେଇଛି, ଯେଉଁଟାକୁ ସେଥିରେ ଆକ୍ଚୁଆଲି 8ଟି ସ୍କିମ୍ ଅଛି, ଯେଉଁଟାକୁ ଟୋଟାଲ ଉପରେ କଂଗ୍ରିଗେଟଲି ଆପଣଙ୍କ କୁହାହେଉଛି ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା। ତା ଦେହରେ ଆପଣଙ୍କ ଗାଈ, ମଇଁଷି, ଆପଣଙ୍କର ଫଡର କଲ୍ଟିଭେସନ୍, ସବୁ ପ୍ରକାର ଯୋଜନା ତା ଦେହରେ ମିଶିକି ଅଛି।
ଆଜ୍ଞା, ତେବେ ସାର୍ ଗୋପାଳନ ପାଇଁ, କାହିଁକିନା ସାଧାରଣତଃ ଆମର ଚାଷୀ ଭାଇମାନେ ଗୋପାଳନ କରିବା ପାଇଁ ପସନ୍ଦ କରନ୍ତି, ତେବେ ଗୋପାଳନ ପାଇଁ କେଉଁ କେଉଁ ସ୍କିମ୍, ଏଇ ସ୍କିମ୍ରେ କ'ଣ ରହିଛି?
ଆଜ୍ଞା, ଆକ୍ଚୁଆଲି ଦେଖନ୍ତୁ, ଏଇଟା ଗୋଟେ ବହୁତ ଦିନର ଡିମାଣ୍ଡ ଥିଲା, କାହିଁକିନା ମୁଁ 2017-18 କି 20 ପରଠାରୁ ଆଉ ଆପଣଙ୍କର ବନ୍ଦ ହେଇଯାଇଛି। ଆପଣ ଜାଣିଥିବେ, ଆଗରୁ DDS ଆସୁଥିଲା, ଗୋଟେ ସ୍କିମ୍ ଆସୁଥିଲା, ଦୁଇଟି ଗାଈ ଚାରିଟି ଗାଈର ସ୍କିମ୍ ଆସୁଥିଲା। ତ ସିଏ ସବୁ ବନ୍ଦ ହେଲା ପରେ ଯେଉଁମାନେ ଛୋଟ ଚାଷୀ, ଯେଉଁମାନେ ଦୁଇଟି ଗାଈ କିମ୍ବା ଚାରିଟି ଗାଈ ମ୍ୟାକ୍ସିମମ୍ ରଖିବାକୁ ଚାହୁଁଥିଲେ, ସେମାନଙ୍କ ପାଇଁ କୌଣସି ସବସିଡ଼ିର ସୁବିଧା ନଥିଲା। ତ ବର୍ତ୍ତମାନ ସରକାର ଆପଣଙ୍କର ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ ସେଟାକୁ ଆପଣଙ୍କ ଦୁଇଟି ଗାଈ ପାଇଁ ମଧ୍ୟ ସବସିଡ଼ି ଆରମ୍ଭ କରିଛନ୍ତି। ତ ଏଥିରେ ଆପଣଙ୍କର ଗାଈ ରଖନ୍ତୁ କିମ୍ବା ମଇଁଷି ରଖନ୍ତୁ, ଆପଣଙ୍କର ଦୁଇଟି ଗାଈ ଉପରେ ସେମାନେ ସବସିଡ଼ି ପାଇପାରିବେ।
ଆଜ୍ଞା, ତେବେ ସାର୍ କ୍ରାଇଟେରିଆ କ'ଣ ୟା ପାଇଁ ରହିଛି?
ଆର ଆକ୍ଚୁଆଲି କ୍ରାଇଟେରିଆ ହେଉଛି ଗୋପାଳନ, ଏଇଟା ଆସିବ ଆପଣଙ୍କର ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଅଣ୍ଡରରେ, ଆପଣଙ୍କର ଗୋପାଳନ ଯୋଜନାରେ ଆସିବ। ଗୋପାଳନ ଯୋଜନାରେ କ'ଣ ଆସିବ ନା ଦୁଇଟି ଗାଈ, ଜଣେ ଚାଷୀ ଦୁଇଟି ଗାଈ କିଣିପାରିବ। ଦୁଇଟି ଗାଈ ଆପଣଙ୍କର ବ୍ରିଡ୍ ମଧ୍ୟ ସ୍ପେସିଫିକ୍ ଅଛି ଚାରି ପ୍ରକାର। ଆଇଦର ଆପଣଙ୍କର କ୍ରସ୍ ବ୍ରିଡ୍ ଜର୍ସି ଆଣିବ କିମ୍ବା କ୍ରସ୍ ବ୍ରିଡ୍ ହର୍ସିନ୍ ଆଣିବ, କିମ୍ବା ଯଦି ଦେଶୀ ଉପରକୁ ଯାଉଛନ୍ତି ତାହେଲେ ଗିର୍ କିମ୍ବା ସାହିୱାଲ ଆଣିପାରିବେ, ଚାରି ପ୍ରକାରର। ତ ଏଥିରେ ଆପଣଙ୍କର ମୁଖ୍ୟ କ୍ରାଇଟେରିଆ ହେଉଛି ଆପଣ ଓଡ଼ିଶା ବାହାରୁ ଗାଈ ଅଣା ହେବ। କମ୍ପଲସରି ଓଡ଼ିଶା ବାହାରୁ ଆଣିବେ। ସେତେବେଳେ ଯେତେବେଳେ ଯିଏ ଆଣିବେ ଗାଈ ବାହାରୁ, ସେ ଜାଗାରେ ଜିଓ ଟ୍ୟାଗ ଫଟୋ ଉଠା ହେବ, ଗାଈର କାନର ନୋଳି ନମ୍ବର ଦେଖା ହେଉଥିବ ସେ ଜାଗାରେ ଫଟୋ ଉଠା ହେବ, ଏବଂ ଗାଈର କ୍ରେତା ବିକ୍ରେତା ଓଡ଼ିଶା ବାହାରେ ଫଟୋ ଉଠା ହେବ, ଏଠିକି ଆସି ମଧ୍ୟ ସେଇ ଫଟୋ ଉଠା ହେବ। ତା ସହିତ ଆପଣଙ୍କର ଟ୍ରାନ୍ସପୋର୍ଟ ପରମିଟଟା, ଯେଉଁଟା ଆପଣ ସେଠିକାର କନସର୍ନ BVO କିମ୍ବା ଭେଟନାରିଆନ୍ ଜଣେ କିମ୍ବା ତାଙ୍କ CDVO ଯିଏ ଦେଇଥିବେ, ଟ୍ରାନ୍ସପୋର୍ଟ ପରମିଟଟା ମଧ୍ୟ ଏଠି ଆଣିକି ସବମିଟ୍ କରିବେ। ଆ ଦେହରେ ଆପଣଙ୍କର ଦୁଇ ପ୍ରକାର ଅଛି ଯୋଜନା। ମାନେ ଜଣେ ଧରନ୍ତୁ ଗୁହାଳ ନାହିଁ, ଗୁହାଳ ସହିତ ଫାର୍ମ କରିବାକୁ ଚାହୁଁଛନ୍ତି, ସିଏ ମଧ୍ୟ ସବସିଡ଼ିର ସୁବିଧା ନେଇପାରିବେ। ଆଉ ଜଣଙ୍କର ଗୁହାଳ ଅଛି, ସିଏ ଖାଲି ଗାଈ କିଣିବାକୁ ଚାହୁଁଛନ୍ତି, ସିଏ ମଧ୍ୟ ସବସିଡ଼ିର ସୁବିଧା ନେଇପାରିବେ। ତା ଦେହରେ କ୍ରାଇଟେରିଆ ହେଉଛି ଆପଣଙ୍କର ସବସିଡ଼ିରେ ଗୁହାଳ ଏବଂ ବିନା ଗୁହାଳରେ ଆପଣଙ୍କର ଦୁଇ ପ୍ରକାର ସବସିଡ଼ି ଯେଉଁଟା ରହୁଛି, ଆର ଟୋଟାଲ ୟୁନିଟ୍ କଷ୍ଟ ରହୁଛି 2,30,400 ଟଙ୍କା ଦୁଇଟି ଗାଈରେ। ଯଦି ଆପଣ SC, ST, women ଆଉ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଆଣ୍ଡ ଟ୍ରାନ୍ସଜେଣ୍ଡର, ଏମାନଙ୍କ ପାଇଁ କି ସବସିଡ଼ିର ବ୍ୟବସ୍ଥା ଅଛି ଗୁହାଳ ସହିତ 1,61,230 ଟଙ୍କା। ଏଇଟା ଆପଣଙ୍କର ଦୁଇଟା ଫେଜ୍ରେ ମିଳିବ। ଗୋଟେ ହେଉଛି 80,640, ପୁଣି 80,640, ମାନେ ଗୁହାଳ ସହିତ ଗୋଟେ ଗାଈ କିଣି ସାରିଲା ପରେ ଏବଂ ସେକେଣ୍ଡ ଗାଈ କିଣି ସାରିଲା ପରେ। ଆଚ୍ଛା, ଆପଣମାନେ ଏଠି ମଧ୍ୟ କହିପାରନ୍ତି ଯେ ଗୋଟେ ଗାଈ କିଣିଲା ପରେ ପୁଣି ସେକେଣ୍ଡ ଗାଈ 6 ମାସ ପରେ ପୁଣି କିଣିଲା ବେଳକୁ ପ୍ରୋବ୍ଲେମ୍ ବି ହେଇପାରେ, କାରଣ ଟ୍ରାନ୍ସପୋର୍ଟେସନ୍ ଯେହେତୁ ଆଉଟସାଇଡ୍ ଷ୍ଟେଟ୍ ହେଉଛି, ତେଣୁ ଟ୍ରାନ୍ସପୋର୍ଟେସନ୍। ତ ଏଠି ଯଦି ଆପଣ ସେମାନେ ଆପ୍ଲିକେସନ୍ ଦେଇ ଦୁଇଟି ଗାଈ ମଧ୍ୟ ଏକାଥରେ ମଧ୍ୟ କିଣିପାରିବେ, କିଛି ସେଥିରେ ପ୍ରୋବ୍ଲେମ୍ ନାହିଁ। ତ 1,61,240 ଟଙ୍କା ଆପଣଙ୍କର SC, ST, women, physically handicapped ଏବଂ ଟ୍ରାନ୍ସଜେଣ୍ଡର ମାନଙ୍କୁ ମିଳିବ। ଏବଂ ଜେନେରାଲ କାଷ୍ଟ ମେଲ୍ ମାନଙ୍କୁ 1,38,240 ଟଙ୍କାର ସବସିଡ଼ି ମିଳିବ। ଏଇ ଜିନିଷ ଯଦି ଯାହାର ଗୁହାଳ ଅଛି, ଆପ୍ଲିକେସନ୍ ପକାଇବା ସମୟରେ ଗୋସୁଗମରେ ତ ସବୁ ଯାକ ଆପ୍ଲାଏ ହେଉଛି। ଗୋସୁଗମ ଆପ୍ଲିକେସନ୍ ପକାଇବା ସମୟରେ ଯଦି ସେମାନେ ଗୁହାଳ ଅଛି ତାହେଲେ ସେମାନେ କହିବେ, ତାହେଲେ ତାଙ୍କୁ SC, ST, women, physically handicapped ଏବଂ ଆପଣଙ୍କର ଟ୍ରାନ୍ସଜେଣ୍ଡର ମାନଙ୍କୁ 1,26,000 ଟଙ୍କା ସବସିଡ଼ି ଅଛି ଦୁଇଟି ଗାଈରେ। ଏବଂ ଜେନେରାଲ କାଷ୍ଟ ପୁରୁଷମାନଙ୍କ ପାଇଁକି 1,08,000 ଟଙ୍କାର ସବସିଡ଼ି ଅଛି।
ସାର୍, ଏଇ ଯୋଉ ଆବେଦନ ଚାଷୀ ଭାଇମାନେ କରିବେ, ସେମାନେ ଏହା ସମ୍ବନ୍ଧରେ ନିକଟସ୍ଥ ପ୍ରାଣୀ ଚିକିତ୍ସକଙ୍କ ସହିତ ଆଲୋଚନା କରିସାରିଲା ପରେ
କରି ତାକୁ ଆପଣଙ୍କ ଗୋସୁଗମରେ ଆପ୍ଲାଏ କରିବେ। ଗୋସୁଗମ ପୋର୍ଟାଲ ତ ସମସ୍ତେ ଜାଣିଛନ୍ତି, ଗୋସୁଗମ ପୋର୍ଟାଲ କାରଣ ବହୁତ ଦିନ ହେଲାଣି, ସେ ନୂଆ ତ ନୁହଁ। ପ୍ରାୟ ସମସ୍ତେ ଚାଷୀ ଭାଇ ଆମର ତ ମାନେ ଲୋକଙ୍କର ଆପ୍ଲିକେସନ ଆରମ୍ଭ ବି ହୋଇଗଲାଣି। ଆମେ ନିକଟସ୍ଥ ପ୍ରାଣୀ ଚିକିତ୍ସକଙ୍କ ସାଙ୍ଗରେ ଆପଣ ସେ ବିଷୟରେ କଣ୍ଟାକ୍ଟ କରନ୍ତୁ ଡିଟେଲ ଜାଣିବା ପାଇଁ। ତ।
ଏଇଟା ହେଇପାରିବ।
ଆଜ୍ଞା।
ଆଜ୍ଞା।
ତେବେ ସାର୍, ଇଏ ତ ଗଲା ଗାଈ ଏବଂ ମଇଁଷି ମାନଙ୍କ ସ୍କିମ୍ ଗଲା।
ଆଜ୍ଞା, ହଁ, ଏଇଟା ମଧ୍ୟ ମୁଁ କହିଦେଉଛି, ଏଇଟା ଆପଣଙ୍କର ଗାଈର ଯାହା, ମଇଁଷିର ମଧ୍ୟ ସମାନ ସ୍କିମ୍, ସମାନ ଆପଣଙ୍କର ସବସିଡି ପ୍ୟାଟର୍ନ।
ତେବେ ସାର୍, ବାଛୁରୀ ଯୋଉମାନେ ପାଳନ କରିବା ପାଇଁ ଚାହୁଁଛନ୍ତି, ଯୋଉମାନେ ବା ଯୋଉମାନେ ଏଆଇ ଦ୍ୱାରା ଯୋଉ ବାଛୁରୀ ଯୋଉ ହେଉଛି, ତ ତାକୁ ପାଳନ କରି ଲାଳନ ପାଳନ କରିବା ପାଇଁ କଣ ସ୍କିମ୍ ରହିଛି?
ହଁ, ତାକୁ ଲାଳନ ପାଳନ କରିବା ପାଇଁ ସେଟା ଆକ୍ଚୁଆଲି ଆପଣମାନଙ୍କ ଯଦି ଜାଣିଥିବେ, ଯେଉଁମାନେ ଇଏ କରୁଛି, ଆଗରୁ ଆପଣଙ୍କ CRS scheme ଗୋଟେ ଚାଲିଥିଲା, କାଫ୍ ରିୟରିଂ ସ୍କିମ୍। ତ ଏଇଟା ବି ସେଇ CRS scheme ପୁଣି ଥରେ ରିଲଞ୍ଚ କରାହେଇଛି, ଫିମେଲ୍ କାଫ୍ ରିୟରିଂ ସ୍କିମ୍। ମାନେ ଯଦି ମାଇ ବାଛୁରୀ ହେଇଛି ଆପଣଙ୍କର ଏଆଇରୁ, ହେଲା, ପର୍ଟିକୁଲାରଲି ଏଆଇ ବାଛୁରୀ ନିହାତି ହେଇଥିବା ଦରକାର ଅଛି। ତ ଏଆଇରୁ ଯଦି ଆପଣଙ୍କ ମାଇ ବାଛୁରୀ ହେଇଛି, ତାହେଲେ ଜଣେ ଲୋକ
ସାର୍, ଏଇ ଯୋଉ ଏଆଇ କଥା ଆପଣ କହିଲେ, ଏଆଇ ଗଭର୍ଣ୍ଣମେଣ୍ଟ ଦ୍ୱାରା କରାଯାଇଥିବା ଏଆଇ?
ନିହାତି ଗଭର୍ଣ୍ଣମେଣ୍ଟ ଦ୍ୱାରା ହିଁ ହେଇଥିବା ଦରକାର ଅଛି। କାହିଁକିନା ଆପଣଙ୍କ ଦେଖନ୍ତୁ କ'ଣ ହେଉଛି କି ଏଠି କିଛି ମାନେ ଅନଅଥରାଇଜଲି ମଧ୍ୟ କିଛି ଲୋକ ଏଆଇ କରିଦେଉଛନ୍ତି। ପର୍ଟିକୁଲାରଲି ଆପଣ ଯେହେତୁ ଜଗତସିଂହପୁର ଜିଲ୍ଲାରେ ରହୁଛନ୍ତି, ଏଠି ବେଶୀ ଜାଣିଥିବେ, କିଛି ଲୋକ ଅନଅଥରାଇଜଲି ମଧ୍ୟ ଏଆଇ କରୁଛନ୍ତି। ସେଇଟା ଆପଣଙ୍କର ଗଭର୍ଣ୍ଣମେଣ୍ଟର ଯେଉଁ NDDBର ପ୍ଲାଟଫର୍ମ ରହିଛି, ସେଥିରେ ଆପଣଙ୍କର ଏଣ୍ଟ୍ରି ହେଇପାରୁନାହିଁ। ତ ଗଭର୍ଣ୍ଣମେଣ୍ଟ ଷ୍ଟାଫ୍ ବା ଆମର LI ହୁଅନ୍ତୁ, ଗୋମିତ୍ର ହୁଅନ୍ତୁ ବା ଓମଫେଡ୍ ଷ୍ଟାଫ୍, ଯଦି ଆମେ ଯେଉଁମାନଙ୍କୁ ଆମେ ପରମିଟ୍ କରିଛୁ, ସେମାନେ ଯେତେବେଳେ କରୁଛନ୍ତି, ଏଆଇ କରୁଛନ୍ତି, ସେଇଟା ଆପଣଙ୍କର ରେଜିଷ୍ଟର୍ଡ ହେଉଛି NDDB ପୋର୍ଟାଲରେ। ତ ସେଇ ଛୁଆମାନଙ୍କୁ ହିଁ ଆ ଦେହରେ ଇଏ କରିହେବ, ମାନେ ଇନକ୍ଲୁଡ଼ କରିହେବ। ଆଉ ଯେଉଁମାନେ ବାହାରେ ଏଆଇ କରିଛନ୍ତି କିନ୍ତୁ ପ୍ରାଇଭେଟ୍ ଷ୍ଟାଫ୍ ଦ୍ୱାରା କରିଛନ୍ତି, ଯାହାର କୌଣସି ନାହିଁ, ରେକର୍ଡସ୍ ନାହିଁ, ତ ସେ ଛୁଆଙ୍କୁ ଆମେ ଏଠି ଇନକ୍ଲୁଡ଼ କରିପାରିବୁ ନାହିଁ। ଆର ସିଲେକ୍ସନ୍ ଆପଣଙ୍କର ନିୟରେଷ୍ଟ ଓମଫେଡ୍ ସେକ୍ରେଟାରୀ ଏବଂ LI କିମ୍ବା BVO VS ସମସ୍ତେ ଆପଣ ସିଲେକ୍ସନ୍ କରିପାରିବେ। ତ ଆ ଦେହରେ ଆପଣଙ୍କର ମୁଁ କହିଦେଉଛି ଗୋଟେ ଜିନିଷ, ଏଠି ଆପଣଙ୍କର ଆ ଦେହରେ ମେନ୍ ଜିନିଷ କାଫ୍ ରିୟରିଂ ସ୍କିମ୍, ଆ ଦେହରେ ଆପଣଙ୍କର ସବସିଡ଼ି ସେମିତି କିଛି ନାହିଁ। ସବସିଡ଼ି ଅଛି, ମାନେ ଟଙ୍କା ହିସାବରେ କିଛି ସବସିଡ଼ି ମିଳିବନି। ଏଥିରେ ଆପଣଙ୍କର ସବୁ ସବସିଡ଼ି ଦାନା ଉପରେ। ଏଇଟା ଟୋଟାଲି ଓମଫେଡ୍ ଦ୍ୱାରା ହିଁ ଦାନା ସପ୍ଲାଏ କରାହେବ। 6 ମାସରୁ 2.5 ବର୍ଷ ପର୍ଯ୍ୟନ୍ତ ବାଛୁରୀଙ୍କ ପାଇଁ ଦାନା ଆସିବ। ଟୋଟାଲି ଫେଜ୍ ବାଇ ଫେଜ୍ରେ ଆପଣଙ୍କ 1400 କେଜିର ଦାନା ଆସିବ। ଏବଂ ସେ 1400 କେଜିକୁ ଆପଣ ହାଫ୍ ରେଟ୍ରେ 50% ସବସିଡ଼ି ଆପଣଙ୍କୁ ଦେବ, ଓମଫେଡ୍ ଦେବ। ତ ଆପଣ ଯେଉଁମାନେ ଅପ୍ଟ କରିବେ, ସେମାନେ ଆପ୍ଲିକେସନ୍ ଦେଲେ ଆମେ ତାକୁ ସ୍କ୍ରୁଟିନାଇଜ୍ କରିକି, ଚେକ୍ କରିକି ସେ ଅନୁସାରେ ତାଙ୍କର ସବସିଡ଼ି ପାଇଁ ରିଲିଜ୍ କରାଯିବ।
ତେବେ ସାର୍, ୟାକୁ କେମିତି କ'ଣ ଜଣେ ଆବେଦନ କରିପାରିବ?
ଆକୁ ଆପଣଙ୍କର ଆପ୍ଲିକେସନ୍ ଥ୍ରୁରେ। ଏଥିରେ ଆପଣ ଗୋସୁଗମ ପୋର୍ଟାଲ ନୁହଁ, ଏଥିରେ ଆପଣ ଆପ୍ଲିକେସନ୍ ଦେବେ।
Offline application?
Offline application. Application ଦେବେ ଟୁ ଓମଫେଡ୍ ସୋସାଇଟି ସେକ୍ରେଟାରୀ ହୁଅନ୍ତୁ କିମ୍ବା ଆପଣଙ୍କର ନିୟରେଷ୍ଟ ଏଲ୍ଆଇଙ୍କ ଥ୍ରୁରେ କିମ୍ବା ଆପଣଙ୍କ ଡାଇରେକ୍ଟଲି ବିଭିଓ ବା ଭିଏସ୍କୁ ମଧ୍ୟ ଆପଣ ଦେଇପାରିବେ ଆପ୍ଲିକେସନ୍। ଆପ୍ଲିକେସନ୍ ଦେଲେ ଆମେ ଆକ୍ଚୁଆଲି ବାଛୁରୀଟାର ପ୍ରଥମେ ଆଗ ଫାଷ୍ଟ ଆଣ୍ଡ ଫରମୋଷ୍ଟ ଥିଙ୍ଗ ହେଉଛି ତାର ଟ୍ୟାଗିଂ କରାହେବ। ଯଦି ଟ୍ୟାଗ୍ ହେଇଯାଇଥିବ, ପ୍ରାୟତଃ ଟ୍ୟାଗ୍ ହେଇଯାଇଥିବ, ମାନେ ଇଏରେ ବ୍ରୁସେଲା ସ୍କିମ୍ରେ ଟ୍ୟାଗିଂ ହେଇଯାଇଥିବ, ତ ସେଇମାନଙ୍କୁ ହିଁ ଆଣନ୍ତୁ। ଆଉ ଏଇଆ ହେଇଥିବ ଆ ଦେହରେ ଆପଣଙ୍କର ଯଦିଓ ଓମଫେଡ୍ ତରଫରୁ ମିଳିବ, କିନ୍ତୁ ଆପଣ ଯଦି ଅଲଗା ଓମଫେଡ୍ ସୋସାଇଟି ବିନା ଅନ୍ୟ କେଉଁଠି ବି କ୍ଷୀର ଦେଉଛନ୍ତି, ତଥାପି ମଧ୍ୟ ଆପଣ ଆ ଦେହରେ ଆପ୍ଲାଏ କରିପାରିବେ।
ଆଜ୍ଞା। ତେବେ ସାର୍, ଇଏ ଗାଈ, ମଇଁଷି ଏବଂ ବାଛୁରୀର ତଥ୍ୟ ସ୍କିମ୍ ବାବଦରେ ଆମେ ଜାଣିଲେ। ତେବେ ଯୋଉ ଚାଷୀ ଭାଇମାନେ ଅଲରେଡି ଗାଈ ତାଙ୍କ ପାଖରେ ଅଛି, ସେ କ୍ଷୀର ଦଉଛନ୍ତି, ତ ସେମାନଙ୍କ ପାଇଁ ଏଇ କାମଧେନୁ ଯୋଜନାରେ କ'ଣ ସ୍କିମ୍ ରହିଛି?
କାମଧେନୁ ଯୋଜନାରେ ଏଥିରେ ଗୋଟେ କ୍ୟାସ୍ ଇନସେଣ୍ଟିଭ ସ୍କିମ୍ ଆସିଛି। କ୍ୟାସ୍ ଇନସେଣ୍ଟିଭ ସ୍କିମ୍ ମାନେ ଏଇଟା କେବଳ ସେଇ ଚାଷୀମାନେ ଲାଭକୃତ ହେବେ ଯେଉଁମାନେ କି ଆପଣଙ୍କର ଓମଫେଡ୍ ସୋସାଇଟିରେ ହିଁ ଦେଉଛନ୍ତି। ମାନେ ଆପଣ ଦେଖୁଥିବେ, ଏଠି ବହୁତ ମିଲ୍କ କଲେକ୍ସନ ସେଣ୍ଟର ହେଲାଣି, ଆପଣ ମିଲ୍କ ମନ୍ତ୍ରା ବି ଦେଉଛି, ପ୍ରଗତି ନେଉଛି, ଓମଫେଡ୍ ନେଉଛି, କିନ୍ତୁ ଓମଫେଡ୍ ଯେଉଁମାନେ ଦେଉଛନ୍ତି, ତା ଦେହରେ ବିଭିନ୍ନ ପ୍ରକାରର ସିଷ୍ଟମ୍ ଅଛି। ମାନେ ଧରନ୍ତୁ ଆପଣଙ୍କର ଯେଉଁ ମାନେ କ୍ଷୀର ଖାଲି ଦେଉଛନ୍ତି, ଅନ୍ୟ କୌଣସି ସୁବିଧା ନେଇପାରୁନାହାନ୍ତି, ମାନେ ଧରନ୍ତୁ ମାଇ ବାଛୁରୀଟା ହେଇଥିଲା କିନ୍ତୁ କୌଣସି କାରଣରୁ ମରିଯାଇଛି, ସିଏ ଅନ୍ୟ କୌଣସି ଇଏ ନା ଗାଈ ବର୍ତ୍ତମାନ ଆଧିରେ ଆପଣଙ୍କ ସବୁବେଳେ ସବସିଡ଼ି ତ ସବୁବେଳେ ବ୍ୟାକ୍ ଏଣ୍ଡ, ଆପଣ ଜାଣିଥିବେ। ବ୍ୟାକ୍ ଏଣ୍ଡ ମାନେ ଆପଣ ଗାଈ କିଣି ସାରିଲା ପରେ ହିଁ ସବସିଡ଼ି, ଚେକ୍ କଲା ପରେ ସବସିଡ଼ି ମିଳିବ। ଧରନ୍ତୁ ଗୋଟେ ଲୋକଟି ଗାଈ କିଣିପାରୁନି, କିନ୍ତୁ ସିଏ ଯଦି କିଛି ସୁବିଧା ନେବାକୁ ଚାହୁଁଛି, ତାହେଲେ ଆ ଦେହରେ ଆପଣଙ୍କର ଯେଉଁମାନେ ଖାଲି କ୍ଷୀର ଦେଉଛନ୍ତି, ତାହେଲେ ତାଙ୍କୁ ସୁବିଧା ଅଛି କ'ଣ ନା ପ୍ରଥମ 90 ଦିନ ପର୍ଯ୍ୟନ୍ତ ଯେଉଁମାନେ କ୍ଷୀର ଦେଇଛନ୍ତି, ମାନେ ନୂଆ ଧର ଆରମ୍ଭ କରିଛନ୍ତି, 90 ଦିନ ଭିତରେ କ୍ଷୀର ଦେଇଛନ୍ତି, ସେମାନେ ଲିଟର ପିଛା ଟଙ୍କାଟେ ଏକ୍ସଟ୍ରା ପାଇବେ।
ଏକ୍ସଟ୍ରା ପାଇବେ।
ପ୍ରୋତ୍ସାହନ ରାଶି ଏଇଟା।
ପ୍ରୋତ୍ସାହନ ରାଶି ଅନୁସାରେ ପାଇବେ।
ଇନସେଣ୍ଟିଭ, ପ୍ରୋତ୍ସାହନ ରାଶି ପାଇବେ। ଏବଂ 120 ଦିନ ଭିତରେ ଯେଉଁମାନେ ଦେଇଛନ୍ତି ସେମାନେ 2 ଟଙ୍କା। 150 ଦିନ ଭିତରେ ଯେଉଁମାନେ କ୍ଷୀର ଦେଇଛନ୍ତି ସେମାନେ 3 ଟଙ୍କା, 180 ଦିନ ଭିତରେ 4 ଟଙ୍କା ଏବଂ 180 ଦିନରୁ ଅଧିକା ବା 6 ମାସରୁ ଅଧିକା ଯେଉଁମାନେ କ୍ଷୀର ଦେଲେଣି, ସେମାନେ ପର ଲିଟର 5 ଟଙ୍କା ଲେଖା ପ୍ରୋତ୍ସାହନ ରାଶି ପାଇବେ। ତ ସେଇଟା ଆପଣଙ୍କର କ୍ଷୀର ରେଟ୍ ବଢ଼ିଲା ଭଳିଆ ବି ହେଇଗଲା ଏବଂ ଚାଷୀଙ୍କୁ ବହୁତ ଉପକୃତ ହେବେ। ଇଏ ପଇସା ଆପଣଙ୍କର 3 ମାସରେ ଥରେ ଲେଖା ଆସିବ ଏବଂ 6 ମାସ ପାଇଁ ଆସିବ। ଏଇଟା ଗୋଟେ ପ୍ରୋତ୍ସାହନ ରାଶି 6 ମାସ ପାଇଁ ଦିଆହେବ। ଦୁଇ ଫେଜ୍ରେ ଆପଣଙ୍କୁ ପଇସା ମିଳିବ। ପ୍ରଥମ ଫେଜ୍ 3 ମାସରେ, ତାପରେ ଆଉ 3 ମାସରେ ଆଉ ସେକେଣ୍ଡ ଫେଜ୍ ଆର ମିଳିବ।
ତେବେ ଏହା ସମ୍ବନ୍ଧରେ ଯୋଉ ଚାଷୀ ଭାଇମାନେ ଓମଫେଡରେ କ୍ଷୀର ଦଉଛନ୍ତି, ସେମାନେ ତାଙ୍କର
ଏଇଟା ଆପଣଙ୍କର ଟୋଟାଲି ସିଲେକ୍ସନ ହବ ଥ୍ରୁ ଓମଫେଡ ସୋସାଇଟି ସେକ୍ରେଟାରୀ।
Society
କାହିଁକିନା ସେମାନେ କେତେ ଦିନ କ୍ଷୀର ଦଉଛନ୍ତି ଆମ ପାଖରେ ତ ଡାଟା ନାହିଁ। ତ ସେମାନେ ଆଗ ଲେଖିକି ତାଙ୍କର ସୋସାଇଟି ଲେଖିକି ତାଙ୍କର ଥ୍ରୁ, ତାଙ୍କ ମ୍ୟାନେଜରଙ୍କ ଥ୍ରୁରେ ଆମ ସିଡିଓଙ୍କୁ ଦେବେ ବା ଆମକୁ ଦେବେ, ଆମେ ତାକୁ ପ୍ରୋସେସିଂ କରିବୁ। ଲେଖା।
ତେବେ ସାର୍, ଆମେ ତ ଏଇ ସ୍କିମ୍ ବାବଦରେ ଜାଣିଲେ। ପରବର୍ତ୍ତୀ ଯୋଉ ସ୍କିମ୍ ଅଛି ଆମର
ହଁ, ଆଉ ଗୋଟେ ସ୍କିମ୍ ମଧ୍ୟ ଏଥିରେ କହିଦେଉଛି। ଆପଣଙ୍କର ଗୋଟେ ସୁବିଧା ହେଇଛି। ବର୍ତ୍ତମାନ ଆପଣ ଦେଖିଲେ ଯେ ଗୋପାଳନ ଯୋଜନା, ଗୋପାଳନ ଯୋଜନାରେ ପାଖାପାଖି 60%, 65% ସବସିଡି ହେଇଗଲାଣି। ଆମର ବହୁତ ଗୁଡ଼ିଏ ସ୍କିମ୍ ଏବେ ଗାଈ ଫାର୍ମରେ କ'ଣ ହେଉଛି କି MKUIରେ ଚାଲିଛି, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ କରୁଛନ୍ତି। ତ ଯେଉଁମାନେ 10ଟା ଗାଈ, 20ଟା ଗାଈ, ବହୁତ ଗାଈ ମଧ୍ୟ କରୁଛନ୍ତି। ଏଠି ଆମର 40 ଗାଈ ପର୍ଯ୍ୟନ୍ତ ଲୋକ ଫାର୍ମ କରୁଛନ୍ତି। ସେମାନଙ୍କର ସବସିଡି ହେଉଛି କେତେ ନା 50%। ତ ତାଙ୍କ ପାଇଁ ଗୋଟେ ଭଲ ଖୁସି ଖବର ହେଉଛି, ଯଦି ସେମାନେ ବାହାର ଏଇଠୁ କିଣୁଛନ୍ତି ବୋଲି 50% ପାଉଛନ୍ତି। ତ ସେମାନେ ଯଦି ସେଇ ଗାଈକୁ ବାହାରୁ କିଣିବେ, ତାହେଲେ ଆଗ ଗୋଟେ ଆପ୍ଲିକେସନ ଦେଇକି ସେମାନେ ଯଦି ବାହାରୁ କିଣିବା ପାଇଁ ରାଜି ହେବେ, ତାହେଲେ ତାଙ୍କୁ 65% ପର୍ଯ୍ୟନ୍ତ ମଧ୍ୟ ସୁବିଧା ମିଳିବ। ମାନେ ସେଇ ଗାଈ ଉପରେ, ମାନେ ଧରନ୍ତୁ ଜଣେ ଲୋକର ସବସିଡି ଅଛି, ଟୋଟାଲ ପ୍ରୋଜେକ୍ଟ ଭ୍ୟାଲୁ 20 ଲକ୍ଷ ଅଛି, ତା ଦେହରୁ ଗାଈର ଅଛି ଆପଣଙ୍କର 8 ଲକ୍ଷ କି 7 ଲକ୍ଷ ଅଛି। ସେଇ 8 ଲକ୍ଷ ଉପରେ ସେ 50% ପାଉଥିଲା। ବର୍ତ୍ତମାନ ସେଇ ଗାଈଟାକୁ ସେ ବାହାରୁ କିଣିବ ଯଦି, ତାହେଲେ ଆପଣ ସେଇ ଗାଈ ଉପରେ ଆପଣଙ୍କର ସେ 65%ର ସୁବିଧା ପାଇବ, ମାନେ ସବସିଡି ପାଇବ। ତ ସେଟା ଏକ୍ସଟ୍ରା, ସେଟା ଟପ୍ ଅପ୍ ସବସିଡି MKY କେବଳ ଗୋପାଳନରେ।
ଏଇ ଯୋଉ MKY ଯୋଉମାନେ ଅଲରେଡି କରିଦେଇଛନ୍ତି, ସେମାନେ ଯଦି କିଣନ୍ତି?
ସେମାନେ ବି କିଣିଲେ ବି ପାଇବେ, କିନ୍ତୁ ଯଦି କିଣି ନଥିବେ, କରିଦେଇଛନ୍ତି ମାନେ ଆପ୍ଲାଏ କରିଦେଇଥାନ୍ତୁ, ଏମିତିକି ସେଡ୍ କମ୍ପ୍ଲିଟ୍ କରିଦେଇଥାନ୍ତୁ, କିଛି ନାହିଁ। ଯଦି କିଣି ନାହାନ୍ତି,
ଗାଈ କିଣି ନାହାନ୍ତି, ତାହେଲେ ସେମାନେ କିଣିଲେ,
ସେମାନେ କିଣିଲେ ଆପଣଙ୍କର ପାଇବେ 65%, 50% ବୋଧେ 15% ଏକ୍ସଟ୍ରା ଦିଆହେଉଛି।
65%।
ଏସବୁର ମୂଳ କାରଣ ହେଉଛି ଆକ୍ଚୁଆଲି ସରକାର ଚାହୁଁଛନ୍ତି ଯେ ଆମର ଷ୍ଟେଟ୍ରେ ଆନିମଲ୍ ପପୁଲେସନ୍ ବଢ଼ୁ। କାହିଁକିନା କ'ଣ ହେଉଛି କି ଆମର ଏଠି ବହୁତ ଫାର୍ମ ହେଉଛି, ବହୁତ ସବସିଡି ଯାଉଛି, କିନ୍ତୁ ଗାଈ ଏପଟ ସେପଟ ହେଉଛି ଏଇ ଷ୍ଟେଟ୍ ଭିତରେ। ତ ଯିଏ ନ ପାରୁଛନ୍ତି ସେମାନେ ଗାଈ ବିକି ଦେଉଛନ୍ତି, ଯିଏ ପାରୁଛନ୍ତି ସେମାନେ ଗାଈ କିଣୁଛନ୍ତି, କିନ୍ତୁ ଷ୍ଟେଟ୍ର ସମୃଦ୍ଧି ଓଭରଅଲ୍ ହେବା ଟିକେ କମିଯାଉଛି। ସେଥିପାଇଁ ଆଉଟ୍ ଅଫ୍ ଷ୍ଟେଟ୍ କିଣିବା ପାଇଁ କାମ କରାଯାଉଛି।
ତେବେ ସାର୍, ପରବର୍ତ୍ତୀ ଏଇ ଯୋଜନା ମାଧ୍ୟମରେ କ'ଣ ରହିଛି?
ପରବର୍ତ୍ତୀ ଯୋଜନାଟା ହେଲା ଏଇ ଗାଈ ଗୋରୁ ଉପରେ ହେଲା ଆପଣଙ୍କର ଗୋ ସମ୍ପଦ ବୀମା ଯୋଜନା। ତ ବୀମା ମଧ୍ୟ ସବୁ ଜାଣିଛନ୍ତି ଆପଣଙ୍କର ସବୁ, ଇଏ ତ ବହୁତ ବର୍ଷର ସ୍କିମ୍, ତେଣୁ ଏଇଟା କିଛି ନାହିଁ। କିନ୍ତୁ ଏ ବର୍ଷ ଯେଉଁଟା ସବସିଡ଼ି ଯେଉଁଟା ଥିଲା 50 ଟୁ 60% ଥିଲା, ବର୍ତ୍ତମାନ ଏଇଟା 85% ସବସିଡ଼ି ହେଇଗଲା। ତ ଆପଣଙ୍କର ତାପରେ ଭ୍ୟାଲ୍ୟୁ ବି ଯେଉଁଟା ଥିଲା 50,000 ଗାଈ ଗୋରୁଙ୍କ ପାଇଁ ଥିଲା, ସେଇଟା ବର୍ତ୍ତମାନ 90,000 କରିଦିଆହେଇଛି। ମଇଁଷିଙ୍କ ପାଇଁ ମଧ୍ୟ 90,000 କରିଦିଆହେଇଛି। ମଇଁଷିଙ୍କର କ୍ଷୀର ଲିଟର ପିଛା 9,000 କରିଦିଆହେଇଛି ଏବଂ ଗାଈ ଗୋରୁଙ୍କର ମଧ୍ୟ ସେଇଭଳିଆ 9,000 କରିଦିଆହେଇଛି। ତ 10 ଲିଟର କ୍ଷୀର ଦେବା ଗାଈକୁ 90,000 ପର୍ଯ୍ୟନ୍ତ ମଧ୍ୟ ଆପଣ ଇନ୍ସୁରାନ୍ସ କରିପାରିବେ। ଆ ଦେହରେ ଇନ୍ସୁରାନ୍ସର ଆପଣଙ୍କ ଇନସେଣ୍ଟିଭ୍, ମାନେ ଆପଣଙ୍କ ପରସେଣ୍ଟେଜ ରହୁଛି, ଗୋଟେ ବର୍ଷ ପାଇଁ ଯଦି କରିବେ 2.65%। 2.65% ରହୁଛି ଟୋଟାଲ ଆପଣଙ୍କର ବୀମାର ପ୍ରିମିୟମଟା ଏବଂ ତାର 85% ଗଭର୍ଣ୍ଣମେଣ୍ଟ ଦେବ ଏବଂ 15% ଓନ୍ଲି ବେନିଫିସିଆରୀ ଦେବ।
ବେନିଫିସିଆରୀ।
2 ବର୍ଷ ପାଇଁ କଲେ 4.505% ଏବଂ 3 ବର୍ଷ ପାଇଁ ଯଦି କରିବେ 6.36% ଆପଣଙ୍କର ସବସିଡି, ମାନେ ଇନସେଣ୍ଟିଭ୍ ପଡ଼ିବ, ପ୍ରିମିୟମ ରେଟ୍ଟା ପଡ଼ିବ 6.36%।
ତେବେ ଏହା ସମ୍ବନ୍ଧରେ ଜଣେ ଚାଷୀ ଭାଇ କୋଉଠୁ ଜାଣିପାରିବ ଏଇ ଡିଟେଲ୍ସ?
ଆପଣଙ୍କର ଏଲ୍ଏସିରୁ ମଧ୍ୟ ଜାଣିବେ, ଆମ ଡିସ୍ପେନ୍ସରୀରୁ ମଧ୍ୟ ଜାଣିବେ, ମାନେ ଭିଏସ୍ ବିବିଓଙ୍କ ପାଖରୁ ଜାଣିପାରିବେ, ଆପଣ ନିକଟସ୍ଥ ଏଲ୍ଆଇଙ୍କ ପାଖରେ ମଧ୍ୟ ପହଞ୍ଚିଲେ ଆପଣ ଜାଣିପାରିବେ। ଏଇଟା ବର୍ତ୍ତମାନ ଯେ ଆମର ଟାର୍ଗେଟ ଯଦିଓ ଆସିନାହିଁ, କିନ୍ତୁ ଚିଠି ଆସିଗଲାଣି। ଟାର୍ଗେଟ ମଧ୍ୟ ଖୁବ୍ ଶୀଘ୍ର 5-7 ଦିନ ଭିତରେ ଆସିଯିବ। ଆମର ମିଟିଂରେ ମଧ୍ୟ ସାର୍ ମାନେ କହିଛନ୍ତି ଯେ 5-7 ଦିନ ଭିତରେ ଆସିଯିବ। ତେଣୁ ସେଇ ସମୟରେ ଆମେ ଜଣା ହେବ ସମସ୍ତଙ୍କୁ। ଆଉ ଏ ବର୍ଷର ମଧ୍ୟ ବୀମା ଯୋଜନାରେ ଗୋଟେ ଭଲ ଜିନିଷ ହେଇଛି। ଆଗରୁ ବହୁତ କମ୍ପ୍ଲେନ୍ ରହୁଥିଲା ଯେ ବହୁତ ଲୋକ ଆପଣଙ୍କର କ୍ଲେମ୍ ସେଟଲ୍ ହେବାରେ ବହୁତ ଡେରି ହେଉଥିଲା। ତ ଏଥରକ କରିଦିଆ ହେଇଛି ଯେ 15 ଦିନ ଭିତରେ କମ୍ପଲସରି କ୍ଲେମ୍ ସେଟଲ୍ ହେବ। ଯଦି କ୍ଲେମ୍ ସେଟଲ୍ 15 ଦିନରୁ ଡେରି ହେବ, ତାହେଲେ ସେମାନେ ଇନ୍ସୁରାନ୍ସ କମ୍ପାନୀ ତାକୁ 12% ଇଣ୍ଟରେଷ୍ଟରେ ତାଙ୍କୁ ଦେବେ। ଅଧିକା ଯାହା ତାଙ୍କର କ୍ଲେମ୍ ହେବା କଥା, 12% ଇଣ୍ଟରେଷ୍ଟରେ ଅଧିକା ଦେବେ।
ଆଜ୍ଞା, ତେବେ ସାର୍, ବର୍ତ୍ତମାନ ଆମେ ଜାଣିବା ପାଇଁ ଚାହିଁବୁ କି ବା ଆମ ଦର୍ଶକମାନେ ଜାଣିବା ପାଇଁ ଚାହିଁବେ, ଏଇ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ ଘାସ ଚାଷ ପାଇଁ କିଛି ସ୍କିମ୍ ରହିଛି କି?
ଆଜ୍ଞା, ନିହାତି ଅଛି। ଏଥିରେ ଘାସ ଚାଷ ପାଇଁ ମଧ୍ୟ ତିନି ପ୍ରକାରର ସ୍କିମ୍ ଅଛି। ପର୍ଟିକୁଲାରଲି ଗୋଟେ ହେଉଛି ଫୋଡର ଏଣ୍ଟରପ୍ରିନରସିପ୍ ଡେଭଲପମେଣ୍ଟ ପ୍ରୋଗ୍ରାମ। ଫୋଡର ଏଣ୍ଟରପ୍ରିନରସିପ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ମାନେ ଆପଣ ଆଗରୁ ମଧ୍ୟ ଏଇ ସ୍କିମ୍ ଥିଲା, ଯେଉଁଥିରେ କି ଆପଣଙ୍କର 12,000 ଟଙ୍କା ଏକର ପିଛା ରହୁଥିଲା, ସବସିଡ଼ି ରହୁଥିଲା। ସେଇଟା ବର୍ତ୍ତମାନ ବଢ଼ିକି 35,000 କରିଦିଆହେଇଛି। ଏବଂ ଆଜୋଲା କଲ୍ଟିଭେସନ୍ ସେଟା ଆମର ଥିଲା, ତାର ସଂଖ୍ୟା ବଢ଼େଇ ଦିଆହେଇଛି ବହୁତ। ମାନେ ଆଗରୁ ଆମେ ବହୁତ ଲୋକ ଚାହୁଁଥିଲେ ମଧ୍ୟ ଦେଇପାରୁନଥିଲୁ, କାହିଁକିନା ବର୍ଷକୁ 8ଟି 10ଟି ଆସୁଥିଲା, ସବସିଡ଼ି ଆସୁଥିଲା। ବର୍ତ୍ତମାନ ଶହ ଶହ ଆସିଛି ସବସିଡ଼ି।
ଆଜ୍ଞା, ମାନେ ସାର୍, ଯଦି ଯେକୌଣସି ଚାଷୀ ଭାଇ ଗୋଟେ ଚାହିଁବ ଆଜୋଲା ଫାର୍ମିଂ କରିବା ପାଇଁ
ତେଣୁ ମିନିଫୁଲ। ଆଜ୍ଞା, ଯେକୌଣସି ଚାଷୀ ମାନେ ଆପଣଙ୍କର ଆମେ ତ ଦେଖିବୁ ସବସିଡ଼ିର ଲିମିଟ୍ କେତେ, ତେବେ ବହୁତ ଆସିଛି ଏବଂ ଆମକୁ ମଧ୍ୟ ଆସୁରାନ୍ସ ମିଳିଛି, ଯଦି ଅଧିକା ଲୋକ ଚାହୁଁଛନ୍ତି ଆଉ ଅଧିକା ମଧ୍ୟ ସବସିଡ଼ି ଆସିବ। ଏ ଜିନିଷ ମଧ୍ୟ ମିଟିଂରେ କୁହାହେଇଛି। ତ ଫୋଡର ଏଣ୍ଟରପ୍ରିନରସିପରେ ଆପଣଙ୍କର ଦୁଇ ପ୍ରକାର କରିପାରିବେ। ଧରନ୍ତୁ ଆପଣ କୌଣସି ସଂସ୍ଥା କରିବାକୁ ଚାହୁଁଛି, ଯେମିତିକି ଧରନ୍ତୁ SHG group କରିବାକୁ ଚାହୁଁଛି କି କୌଣସି ପାର୍ଟନରସିପରେ ଆପଣ କରିବାକୁ ଚାହୁଁଛନ୍ତି, କୌଣସି କମ୍ପାନୀ ଥ୍ରୁରେ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ମିନିମମ୍ ରିକ୍ୱାରମେଣ୍ଟ ହେଉଛି 0.5 ଏକର୍ସ ଏବଂ ମ୍ୟାକ୍ସିମମ୍ ଆପଣ କରିପାରିବେ 10 ଏକର। ଆଣ୍ଡ ଯଦି ଆପଣ ପର୍ସନାଲି କରିବାକୁ ଚାହୁଁଛନ୍ତି, ତାହେଲେ 0.25 ଏକର୍ସ ହେଉଛି ମିନିମମ୍ ଏବଂ ମ୍ୟାକ୍ସିମମ୍ ହେଉଛି 5 ଏକର। ତ ଏକର ପିଛା 35,000 ଟଙ୍କା ସବସିଡ଼ି ଆସିବ। ତାର ମଧ୍ୟ ଡିଭାଇଡେଡ଼ ହେଇ ଆସିବ ଯେ ଜମି ନିଜର ଥିବା ଦରକାର ଅଛି। ଜମି ଯଦି ନିଜର ନାହିଁ, ତାହେଲେ ମିନିମମ୍ 3 ବର୍ଷ ପାଇଁକି ଆପଣଙ୍କର ଲିଜ୍ ଆଗ୍ରିମେଣ୍ଟ ହେଇଥିବାର ଅଛି। ସେ ଲିଜ୍ ଆଗ୍ରିମେଣ୍ଟ ମଧ୍ୟ ଆପଣମାନେ ସବମିଟ୍ କରିବାକୁ ପଡ଼ିବ ସେ ସମୟରେ। ସେକେଣ୍ଡ ହେଲା ଆପଣଙ୍କର ସବସିଡ଼ି ପ୍ୟାଟର୍ନ ହେଉଛି କ'ଣ, ପ୍ରଥମ ବର୍ଷ 15,000 ଟଙ୍କା ଦିଆହେବ, ମେଣ୍ଟେନାନ୍ସ କରିବା ପାଇଁ ସେକେଣ୍ଡ ବର୍ଷ 12,000 ଟଙ୍କା ଏବଂ ପୁଣି ମେଣ୍ଟେନାନ୍ସ କରିବା ପାଇଁ ଥାର୍ଡ଼ ଇୟର ଆପଣଙ୍କର 8,000 ଟଙ୍କା ଦିଆହେବ। ଆ ଦେହରେ ଆଉ ଗୋଟେ ଭଲ ସୁବିଧା ଅଛି। ଧରନ୍ତୁ ଜଣେ ଚାଷୀ 1 ଏକର ଜମିରେ ଆରମ୍ଭ କଲା। ସିଏ ବର୍ତ୍ତମାନ ଘାସ ଚାଷ ଯଦିଓ ମାନେ ପୁରୁଣା ସ୍କିମ୍, କିନ୍ତୁ ବହୁତ କମ୍ ଆମେ ଏତେ ଭଲ ଭାବେ ଆଦୃତ ହେଇପାରିନି। ତେଣୁ ଯଦି ଚାଷୀ କଲା 1 ଏକର ଏବଂ ଲାଭ ପାଇଲା, ସିଏ ସେକେଣ୍ଡ ଇୟର ଆହୁରି ଆପ୍ଲାଏ କରିପାରିବ। ତେଣୁ ୟା ଦେହରେ ଯେ ଗୋଟେ ବର୍ଷରେ ମିଳିଗଲା ମାନେ ନୁହଁ ଯେ ସେ ପୁରା ଫିକ୍ସ ହେଇଗଲା। ତାପର ବର୍ଷ ଧରନ୍ତୁ ତାର 5 ଏକର ହେବା ପର୍ଯ୍ୟନ୍ତ ସେ ଆପ୍ଲାଏ କରିପାରିବ, ସେକେଣ୍ଡ ଇୟର ମଧ୍ୟ ପୁଣି ଥରେ ଆପ୍ଲାଏ କରିପାରିବ, ତାକୁ ତା ଦେହରେ ଆମେ ମିଶାଇ ଦେଇପାରିବା। ଏବଂ ଆଜୋଲାରେ ଅପରିବର୍ତ୍ତିତ ଅଛି, ଯାହା ସବସିଡ଼ି ପ୍ୟାଟର୍ନ ଥିଲା ଅପରିବର୍ତ୍ତିତ ଅଛି। ମାନେ ଆପଣଙ୍କର ଆଜୋଲା ପିଟ୍ କରିବେ, 8 ଫୁଟ 8 ଫୁଟର ଆପଣଙ୍କ ଯେଉଁ ଆଜୋଲା ପିଟ୍ କରିବେ, ପିଟ୍ କରି ଆଜୋଲା ଚାଷ କଲେ ତା ଦେହରେ ଆପଣଙ୍କର 3,000 ଟଙ୍କା ପର ବେନିଫିସିଆରୀ ଆପଣଙ୍କର ପ୍ରଫିଟ୍ ମାନେ ଅଛି, ସବସିଡ଼ି ଅଛି। ଲାଷ୍ଟ ହେଲା ଆପଣଙ୍କର ଏଇ ତ ଆଜୋଲା ମାନେ ଫୋଡରରେ ଏଇଟା ଦୁଇଟା ଏବଂ ଆଉ ଗୋଟେ ହେଲା ଆପଣଙ୍କ ଫୋଡର ମିନି କିଟ୍ ଯେଉଁ ସପ୍ଲାଏ, ସେଇଟା ତ ଆପଣଙ୍କର ଡିସ୍ପେନ୍ସରୀରେ ଆସୁଛି ଆମର ଗଭର୍ଣ୍ଣମେଣ୍ଟ ତରଫରୁ, ଯେଉଁ ମାଗଣା ଋତୁକାଳୀନ ଯେଉଁଟା ଆସେ, ସିଜନାଲ ମିନି କିଟ୍ ଆସେ, ମିନି କିଟ୍ ସପ୍ଲାଏ ମଧ୍ୟ କରାହେଉଛି। ତ ଯେଉଁମାନେ ଏବେ ମଧ୍ୟ ସରକାର କରିଦେଇଛନ୍ତି, ପେରେନିଆଲ ମିନି କିଟ୍ ମଧ୍ୟ ଆସିଗଲାଣି। ଆଗରୁ ଆମର ସିଜନାଲ ଆସୁଥିଲା, ଏବେ ପେରେନିଆଲ ମିନି କିଟ୍ ମଧ୍ୟ ଆସିଗଲାଣି। ତ ଯେଉଁମାନେ ଘାସ ଚାଷ ବି କରିବେ, ମିନି କିଟ୍ ଯେଉଁ ସମୟରେ ଆସୁଛି, ଋତୁ ଅନୁସାରେ ଯେଉଁ ସମୟରେ ଆସୁଛି, ରବି ବା ଖରିଫ ସମୟରେ ଯଦି ଆସୁଛି, ଆସିକି ମାଗଣାରେ ଆପଣଙ୍କ ନେଇପାରିବେ। Free of cost ରେ।
sir, ଏଇ ଯୋଉ ଘାସ ଚାଷ ପାଇଁ କେଉଁ କେଉଁ ପ୍ରଜାତିର ଘାସକୁ ଏଥିରେ ଜଣେ ଚାଷୀ ଭାଇ କରିପାରିବ?
ଏଥିରେ ଆପଣଙ୍କର ସବୁଦିନିଆ ଘାସ କମ୍ପଲସରି। ଆପଣ ସିଜନାଲ ଗ୍ରାସ କରିପାରିବେ ନାହିଁ, ପେରେନିଆଲ ହିଁ କରିବାକୁ ପଡ଼ିବ। ସବୁଦିନିଆ ମାନେ ଯେମିତି ଧରନ୍ତୁ ଆପଣଙ୍କର ହାତିଆ ଘାସ ହେଲା, ନାପିୟର, ହାଇବ୍ରିଡ୍ ନାପିୟର ହଉ, ସୁପର ନାପିୟର, ସ୍ମାର୍ଟ ନାପିୟର, ତ ଏଇଭଳି ଆପଣଙ୍କର ବିଭିନ୍ନ ପ୍ରଜାତିର ଅଛି। ଆପଣଙ୍କର ସବୁଦିନିଆ ଘାସ କରିବେ, ଆପଣଙ୍କର ସିଜନାଲ ଗ୍ରାସ କରିପାରିବେନି। ଧରନ୍ତୁ କାଉପି ହେଲା, ବର୍ସିମ ହେଲା, ଏଗୁଡ଼ାକ ଆପଣଙ୍କର ଷ୍ଟାଇଲୋ, ଯେଉଁଟାକ ଆପଣଙ୍କର ଗୋଟିଏ ଥର ବା ଦୁଇଥର ଅମଳ ହେବ, ତାପରେ ସରିଯିବ ଋତୁ ପରେ, ସେ ଜିନିଷରେ ଆପଣଙ୍କୁ ସବସିଡ଼ି ମିଳିବ ନାହିଁ। କେବଳ ଆପଣଙ୍କ ସବୁଦିନିଆ ଘାସ କରିବାକୁ ପଡ଼ିବ।
ଦର୍ଶକ ବନ୍ଧୁ, ଆଜିର ଏଇ ଭିଡ଼ିଓଟିରେ ଆମ ସହିତ ସାର୍ ଥିଲେ, ଯିଏକି ବିସ୍ତୃତ ଭାବେ ଆପଣଙ୍କୁ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ସମ୍ବନ୍ଧରେ ଜଣେଇଲେ। ତେବେ ଦର୍ଶକ ବନ୍ଧୁ, ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ସେ ସମ୍ବନ୍ଧରେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ତେବେ ଦର୍ଶକ ବନ୍ଧୁ, ପୁଣି ଦେଖା ଆଉ ଗୋଟେ ସୁନ୍ଦର ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।